କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆଜି ଅହମ୍ମଦାବାଦ ଓ ସୁରଟର ନୂଆ ମେଟ୍ରୋ ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଏହି ଦୁଇ ପ୍ରୋଜେକ୍ଟର ଭୂମି ପୂଜନ କରିଛନ୍ତି। ଅହମ୍ମଦାବାଦ ମେଟ୍ରୋ ପ୍ରୋଜେକ୍ଟର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 28.25 କିଲୋମିଟର ଲମ୍ବର ଦୁଇଟି କରିଡର ନିର୍ମାଣ କରାଯିବ। ପ୍ରଥମ କରିଡର ମୋଟେରା ଷ୍ଟାଡିୟମଠାରୁ ମହାତ୍ମା ମନ୍ଦିର ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ କରିଡର ଜିଏନ୍ଏଲ୍ୟୁରୁ ସିଟି ପର୍ଯ୍ୟନ୍ତ ନିର୍ମାଣ କରାଯିବ। ଏଥିପାଇଁ 5384 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ସୁରଟରେ ଦୁଇ କରିଡର ବିଶିଷ୍ଟ ମେଟ୍ରୋ ରେଳ ପ୍ରୋଜେକ୍ଟ ନିର୍ମାଣ କରାଯିବ। ଏହି ଦୁଇ ମେଟ୍ରୋ ପ୍ରୋଜେକ୍ଟ ଦେଶର ଦୁଇ ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳକୁ ସଂଯୋଗ କରିବ, ଯାହା ଦେଶର ଅର୍ଥନୀତି ଓ ଆତ୍ମନିର୍ଭରଶୀଳତାକୁ ସଶକ୍ତ କରିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା, ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ବଳରେ ଧାନ ଉତ୍ପାଦନରେ ଓଡ଼ିଶା ସାରା ଦେଶରେ ଅଗ୍ରଣୀ ରାଜ୍ୟ ହୋଇଛି। ଉଷୁନା ଚାଉଳ ଖରିଫ ଋତୁରେ 50% ଓ ରବି ଋତୁରେ ନ କିଣିବାକୁ କେନ୍ଦ୍ର ରାଜ୍ୟକୁ ଚିଠି ଲେଖିବା ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଏଫ୍ସିଆଇ ଚାଉଳ ନ ଉଠାଇଲେ ଓଡ଼ିଶା ଉପରେ 10,000 କୋଟି ବୋଝ ପଡ଼ିବ। ଚଳିତ ବର୍ଷ 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଆଉ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ସେପ୍ଟେମ୍ବର 20 ସୁଦ୍ଧା ବକେୟା 2850 କୋଟି ଟଙ୍କା ଏଯାଏ କେନ୍ଦ୍ର ଦେଇନି। ମିଲ୍କୁ 6040 କୋଟି ଦେଇନି। ତେଣୁ ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ସ୍ୱାମୀନାଥନ ରିପୋର୍ଟ ଲାଗୁ କରିନି। ଧାନର ଏମ୍ଏସ୍ପି ବାବଦକୁ 2930 ଟଙ୍କା ଦାବି କରିଥିଲା ଦଳ, କିନ୍ତୁ କେନ୍ଦ୍ର ତାହା ଦେଇନି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଭାରତ ପାକ୍ ସୀମା ଅଟାରୀରେ ହେବନି ପ୍ୟାରେଡ୍। କରୋନା କଟକଣାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 26 ତାରିଖରେ ଅଯୋଧ୍ୟାରେ ମସଜିଦ୍ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହି ଅବସରରେ ବୃକ୍ଷରୋପଣ ମଧ୍ୟ ହେବ। 5 ଏକର ଜମିର ମାଟି ପରୀକ୍ଷା ପ୍ରକ୍ରିୟା ଜାନୁଆରୀ 23 ତାରିଖରୁ ଆରମ୍ଭ ହେବ। ଇଣ୍ଡୋ ଇସଲାମିକ୍ ସଂସ୍କୃତି ଫାଉଣ୍ଡେସନର ସଚିବ ଅତହର ହୁସେନ କହିଛନ୍ତି ଯେ ସକାଳ 8:30 ସମୟରେ ମସଜିଦ୍ ପ୍ରକଳ୍ପର 5 ଏକର ଜମିରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ରବିବାର ଇଣ୍ଡୋ ଇସଲାମିକ୍ ସଂସ୍କୃତି ଫାଉଣ୍ଡେସନର ଭର୍ଚୁଆଲ ବୈଠକ ବସିଥିଲା, ଯେଉଁଥିରେ 26 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ଉପରେ ସମସ୍ତ ସଦସ୍ୟଙ୍କ ସହମତିରେ ମୋହର ଲାଗିଥିଲା। ପତାକା ଉତ୍ତୋଳନ ପରେ ସଦସ୍ୟ ଟ୍ରଷ୍ଟି ଓ ଫାଉଣ୍ଡେସନର ମୁଖ୍ୟ ଟ୍ରଷ୍ଟି ମସଜିଦର ମୂଳଦୁଆ ପକାଇବେ। ଏହି ଅବସରରେ ଟ୍ରଷ୍ଟର ସମସ୍ତ 9 ଜଣ ସଦସ୍ୟ ଉପସ୍ଥିତ ରହିବେ। ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଏନ୍ଏସ୍ୟୁଆଇ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ ସହ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଉ ବୋଲି କଂଗ୍ରେସ ଦାବି କରିଛି। ପୁଲୱାମା ଆକ୍ରମଣ ପରେ ଅର୍ଣ୍ଣବ ଓ ପୂର୍ବତନ ବାର୍କ ସିଇଓ ପାର୍ଥ ଦାସ ଗୁପ୍ତ ପରସ୍ପର ଖୁସି ମନାଉଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗ ଉପରେ ରାୟ ପ୍ରକାଶ କଲେ ସୁପ୍ରିମକୋର୍ଟ। ଆଇନ ଶୃଙ୍ଖଳା ପୋଲିସର କାମ। ରାଲି ହେବ କି ନାହିଁ ପୋଲିସ ସ୍ଥିର କରିବ। କେତେ ଚାଷୀ ରାଲିକୁ ଛଡ଼ାଯିବ ତାହା ପୋଲିସର ଦାୟିତ୍ୱ। ପୋଲିସ କ'ଣ କରିବ ତାହା ଅଦାଲତ ସ୍ଥିର କରିବନି ବୋଲି କୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 20 ତାରିଖରେ ହେବ। କରୋନା କଟକଣା ଭିତରେ ଆଜିଠୁ ଭକ୍ତଙ୍କ ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠ ଖୋଲିଛି। ସକାଳ 8ଟାରୁ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କିନ୍ତୁ ମନ୍ଦିର ଭିତରେ ଭୋଗ କରିବା ପାଇଁ କଟକଣା ଲଗାଯାଇଛି। ସେହିପରି ବେଢ଼ା ଭିତରେ ଏକ ସମୟରେ 25ରୁ 30 ଭକ୍ତଙ୍କୁ ରହିବାର ସୁଯୋଗ ମିଳିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।